ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refine cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଓଡ଼ିଶାର ସଂସ୍କୃତି, ତାର ପରମ୍ପରା, ତାର ଜୀବନଶୈଳୀ ନିର୍ଭର କରେ ଓଡ଼ିଶାର ଖାଦ୍ୟ ଉପରେ। ସେମିତି ଆମେ ଯୋଉପଟ ଜାଗାକୁ ଯିବା, ଆମକୁ ସେଇ ସ୍ୱାଦର ଖାଇବା ମିଳିଥାଏ। ଆଉ ସ୍ପେଶାଲି ପାର୍ଟି ଯେତେବେଳେ ବୋରିଂ ହେଇଯାଏ ଆଉ ସେଇଠି ଯେତେବେଳେ ଡିସ୍କସନ୍ ହୁଏ ଖାଦ୍ୟ ବିଷୟରେ, ରୋଷେଇ ବିଷୟରେ, ସେତେବେଳେ ପାର୍ଟିରେ ମଜା ଆସିଯାଏ। ଆଉ କିଟି ପାର୍ଟିର ଅନ୍ୟ ଅର୍ଥ ହେଉଛି ବିଭିନ୍ନ ପ୍ରକାରର ନୂଆ ନୂଆ ଡିଶ୍ ସମ୍ପର୍କରେ ଡିସ୍କସନ୍ କରିବା। ସେଇଠି ପରସ୍ପର ଭିତରେ ଆଦାନ ପ୍ରଦାନ କରିନିଅନ୍ତି ବିଭିନ୍ନ ଖାଦ୍ୟର ରେସିପି ଆଉ ବନ୍ଧୁତ୍ୱ ସ୍ଥାପନ ହେଇଯାଏ। ସେମିତି ଆଜି ବି ଆମକୁ ମିଳିଯିବେ ଜଣେ ନୂଆ ବନ୍ଧୁ, ତେବେ ତାଙ୍କୁ welcome କରିବା। So let's welcome Chandni Sahu. Madam ନମସ୍କାର,
ଆପଣଙ୍କୁ ନମସ୍କାର।
ବସନ୍ତୁ। କେମିତି ଅଛନ୍ତି ମ୍ୟାଡାମ ଆପଣ?
ମୁଁ ବହୁତ ଭଲ ଅଛି।
ଏନିୱେଜ, ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ମୁଁ କହିବାକୁ ଗଲେ ମୁଁ ତ ଯେହେତୁ ଗୋଟେ ହାଉସ୍ ୱାଇଫ୍ ଅଛି, ଯେହେତୁ ମୋ ଉପରେ ଗୋଟେ ଛୁଆର ବର୍ଡ଼ନ୍ ବି ଅଛି, ମୋର ଗୋଟେ ଛୋଟ ଛୁଆ ଅଛି, ଆଉ ଶାଶୁ ଘରେ ତ ଚାଲିଛି ଏମିତି ସବୁ ଦୈନନ୍ଦିନ ଜୀବନ ସବୁ ଚାଲିଛି ଠିକ୍ ଭାବରେ। ଯେହେତୁ ଜବ୍ ପାଇଁ ଇଚ୍ଛା ଅଛି, ବଟ୍ ଛୋଟ ଛୁଆକୁ ନେଇକି ବର୍ଡ଼ନ୍ ଅଛି, ତେଣୁକରି ବି କିଛି କରିବା ପାଇଁ ଇଣ୍ଟରେଷ୍ଟ ଆସୁଛି, ବଟ୍ ଛୁଆକୁ ଚାହିଁ ରହିଯାଉଛି।
ବାସ୍, ଏତିକିରେ ଆପଣଙ୍କ କାହାଣୀ ବର୍ତ୍ତମାନ ଅଧା ଅଧୁରା ଅଛି।
ଅଛି, ଏଥିରେ ଅଛି, ବଡ଼ ହେଇଗଲା ପରେ ଟ୍ରାଏ କରିବି।
ପିଲା ଟିକେ ବଡ଼ ହେଇଗଲା ପରେ ଜବ୍ ପାଇଁ ଆଗକୁ ଚେଷ୍ଟା ବି କରିବେ। ଯେହେତୁ ବର୍ଡନ ଅଛି ଆପଣଙ୍କ ଉପରେ, ରୋଷେଇର ବର୍ଡନ ଟିକେ ଅଧିକ କେବେ ପଡ଼ିଯାଏ କି?
ହଁ, ବର୍ଡ଼ନ୍ ତ ହୁଏ, ପଡ଼େ, ସବୁବେଳେ ପଡ଼େ। ବେଳେବେଳେ ଆମର ଶାଶୁ ବି ହେଲ୍ପ କରନ୍ତି ଏମର୍ଜେନ୍ସି ଟାଇମ୍ରେ ଏମିତି କିଛି।
ମାନେ ଆପଣ ଏମିତି ରୋଷେଇ ଯୋଉ ମୁଁ ଯେମିତି ଟିକେ ପୂର୍ବରୁ କହୁଥିଲି କି ଆମେ ସମସ୍ତେ କ'ଣ ଯୋଉ ପାର୍ଟିରେ ଦେଖାଯାଉଛି ଦେଖାହେଉଛି, ମୁଁ ଗୋଟେ ଆଇଟମ୍ କଥା ଆପଣଙ୍କୁ କହିବି, ଆପଣ ଗୋଟେ ଆଇଟମ୍ ବିଷୟରେ ମୋତେ କହିବେ, ଆଉ ଆମେ ପରସ୍ପର ସେୟାର କରିବୁ ସେ ରେସିପିଟା। ଆପଣ ଏମିତି କରିବାକୁ ଭଲ ପାଆନ୍ତି?
ହଁ, ନିଶ୍ଚୟ ଭାବରେ, ଯେହେତୁ ଆମେ ଫ୍ରେଣ୍ଡ ସର୍କଲ୍ ହଉ କି ଆମର କିଛି ଫ୍ୟାମିଲି ରିଲେସନ୍ ହଉ, ଆମେ ଯାଉ କେତେବେଳେ ତ ଅବଭିୟସଲି ଆମେ ସେଇ ଟପିକ୍ରେ ହିଁ କଥା ହଉ।
ଏକ୍ଜାକ୍ଟଲି, ଆଉ ସେୟାର ବି କରନ୍ତି ରେସିପି ଦରକାର।
ହଁ, ସେୟାର ବି କରୁ। ହଁ, ଯଦି ଆଇଟମ୍ଟା ଟେଷ୍ଟି ଲାଗେ ତ ଅବଭିୟସଲି ଆମେ ସେମାନଙ୍କ ସହିତ କେମିତି କରାଯାଏ ପ୍ରିପାରେସନ୍ ବିଷୟରେ ତ ଆମେ ବହୁତ କିଛି ପଚାରୁ। ଯଦି ଆମକୁ ପସନ୍ଦ ଆସେ ତାହେଲେ ଆମେ ଘରେ ବି ଆସି ତାକୁ ପ୍ରିପେୟାର ବି କରୁ।
ଏନିୱେଜ, ଇଏ ତ ଗଲା ଆମର ରୋଷେଇ କଥା, କିନ୍ତୁ ପୁରୁଣା ଯୁଗର ରୋଷେଇକୁ ଯେତେବେଳେ ଯିବା, ପୁରୁଣା ଯୁଗର ରୋଷେଇ ସବୁ ଆମେ ଜାଣିବା, ଆଜିକା ଡେଟ୍ରେ କରିବା ପ୍ରପର ଯଦି ନ ଜାଣିଥିବା ବହୁତ ଟଫ୍ ନା, ରାଇଟ୍?
ହଁ, ସେ ତ ବହୁତ କଷ୍ଟ କରିବାଟା।
ତ କେତେ ଆପଣ କରିପାରନ୍ତି ସବୁ ପୁରୁଣା ଷ୍ଟାଇଲର ଯୋଉ ରୋଷେଇ ସବୁ ଆଗରୁ ଥିଲା?
କିଛିଟା ଏମିତି ଡିଶ୍ ଅଛି ଯାହାକି କେବଳ ଅନଲି ପରମ୍ପରା ଅନୁଯାୟୀ ବା ପୁରୁଣା ଡିଶ୍ ଯେମିତି ବନାନ୍ତି ସେମିତି କଲେ ହିଁ ଟେଷ୍ଟ ଆସେ। ଯେମିତି ଆମର ଆଜିକାଲି ବିଭିନ୍ନ ପ୍ରକାର ସବୁ ଇଲେକ୍ଟ୍ରୋନିକ୍ ଜିନିଷ ବାହାରିଲାଣି, ଗ୍ରାଇଣ୍ଡର, ଏବେ ତ ଆମେ ଗ୍ରାଇଣ୍ଡର ୟୁଜ୍ କରୁଛୁ, ବଟ୍ ଯେତେବେଳେ ପୁରୁଣା ଥିଲା ସେତେବେଳେ ତ ଶିଳ ଥିଲା, ଶିଳରେ ବାଟେ, ଆଉ ତାର ଟେଷ୍ଟି ବି ବହୁତ ବଢ଼ିଆ।
ଶିଳ ଥିଲା। ପିଲା ବେଳଠୁ ଆପଣ କାହାଙ୍କୁ ଏତେ ଫଲୋ କରିଥିଲେ, ମାନେ ଏତେ ଦେଖିଥିଲେ, କାହାଠୁ ଏତେ ଜିନିଷ ଶିଖିଥିଲେ ଯେ ଆଜି ଏତେ ବଢ଼ିଆ ରୋଷେଇ କରିପାରୁଛନ୍ତି? ଓବିୟସଲି ମାଆଙ୍କ ପାଖରୁ ନିଶ୍ଚୟ ଶିଖିଥିବେ, ମୁଁ ଯେତିକି ଜାଣିପାରୁଛି। କ'ଣ କ'ଣ ସବୁ ଆଇଟମ୍ ଆପଣ ଛୁଆବେଳୁ ଶିଖିଥିଲେ?
ଏମିତି ତ କହିବାକୁ ଗଲେ ବହୁତ କିଛି ଆଇଟମ୍ ଶିଖିଛି, ଆଉ ନିଜର ରିନୋଭେସନ୍ ବି କିଛିଟା କରିଛି। ଯେମିତିକି ଆଜି ମୁଁ ବନେଇବାକୁ ଯାଉଛି ଯେଉଁ ପୋଟଳ, ଦହି ପୋଟଳ, ସେଥିରେ କିଛି ବି ରିନୋଭେସନ୍ ଅଛି, ଆଉ ସେଥିରେ ସମସ୍ତଙ୍କର କିଛି ନା କିଛି
ଆଇଡିଆ ସେଥିରେ ଜିନିଷଟା ଅଛି,
ଆଇଡ଼ିଆ ଅଛି, ଯେଉଁଟା କାହିଁକି ନା ସମସ୍ତଙ୍କର ଆଇଡ଼ିଆ ତ ସେମ୍ ନୁହଁ ନା, କିଏ କିଛି ନିଜର ନିଜ ଇଚ୍ଛା ଅନୁସାରେ ହଁ ସେଇଟା ବି ବନେଇ ପାରନ୍ତି।
ନିଜ ନିଜ ପରସେପସନ, ନିଜ ନିଜ ଷ୍ଟାଇଲରେ ହିଁ ବନେଇ ପାରିବ, ରାଇଟ୍?
ତ ସେହିପରି ମୋ ମାଆଙ୍କଠୁ ମଧ୍ୟ ବହୁତ କିଛି ଶିଖିଛି, ଯେହେତୁ ସିଏ ଆମକୁ କିଛି ତ ଶିଖେଇ ନାହାନ୍ତି, ବଟ୍ ସିଏ ଯାହା କରନ୍ତି ତାକୁ ଦେଖି ଦେଖି ଆମେ ବି କିଛିଟା ଶିଖିଛୁ, ଆଇଦର ନନଭେଜ୍ ହଉ କି ଭେଜ୍ ହଉ କି ଏନି ଡେଜର୍ଟ ହଉ, ବହୁତ କିଛି।
ଦେଖ, ଓକେ। ଦହି ପୋଟଳ ଗୋଟେ ଅଲଗା ରେସିପି, ଏଇଟା କ'ଣ ଆପଣଙ୍କର ନିଜ ଇନୋଭେସନ?
କିଛିଟା ମୋର ଇନୋଭେସନ୍, ଯାହାକି ମୁଁ କହିଲି ଏବେ ଦହିଟା ହେଉଛି ମୋର ଇନୋଭେସନ୍।
ହଁ,
ଆଉ ତ ପୋଟଳରେ ତ ଆପଣ ବହୁତ ଗୁଡ଼ା ଆଇଟମ୍ ଜାଣିଛନ୍ତି ବି, ଖାଇ ବି ଛନ୍ତି, ତ କିଛିଟା ନୂଆ କରିବା ପାଇଁ ଚାହୁଁଛି ଆଜି, ଦେଖିବା ବନେଇବି କେମିତି ହେବ।
ଖାଇଛି, ହଁ, ଓକେ। ଡେଫିନେଟଲି ମୁଁ ବି ଚାହୁଁଛି, ପୋଟଳ ଯେହେତୁ ମୋର ଫେଭରେଟ୍, ପୋଟଳ ଉପରେ କିଛିଟା ନୂଆ ଖାଇବା ପାଇଁ। ସୋ ତାହେଲେ ଯିବା ମ୍ୟାଡ଼ାମ ରୋଷେଇ ଘରକୁ ଦହି ପୋଟଳ ବନେଇବା ପାଇଁ।
ନିଶ୍ଚୟ ନିଶ୍ଚୟ ଯିବା।
ଚାଲନ୍ତୁ ତାହେଲେ ମୋ ସହିତ। ୱେଲ୍, ଆମେ ଆସି ପହଞ୍ଚି ଯାଇଛେ ଏଇଠି ଆମ ରୋଷେଇ ଘରେ। ଆମ ସହ ଅଛନ୍ତି ଚାନ୍ଦିନୀ ମ୍ୟାଡ଼ାମ, ଯିଏକି ଆଜି ବନେଇବେ ଦହି ପୋଟଳ। ତାହେଲେ ଆପଣ ରେଡି? ପ୍ରଥମେ କ'ଣ କରିବା? ଦହି ପୋଟଳ ଆବଶ୍ୟକୀୟ ସାମଗ୍ରୀ: ପୋଟଳ 400 ଗ୍ରାମ, ଦହି 4 ଚାମଚ, କଞ୍ଚା ଲଙ୍କା 2ରୁ 3ଟି, ମଗଜ ମଞ୍ଜି ହାଫ୍ କପ୍, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଅଦା ଖଣ୍ଡେ, ତେଜପତ୍ର 2ଟା, ଡାଲଚିନି 2 ଖଣ୍ଡ, ଗୁଜୁରାତି 2ଟା, ଚିନି 1 ଚାମଚ, ଗୁଆ ଘିଅ 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଆମେ ପୋଟଳକୁ ପିଲ୍ କରିଦେବା ଟିକେ।
ଆମେ ୟାକୁ ଏଥିରୁ ଅଧା ଅଧା ଛାଡ଼ି ଛାଡ଼ି ପିଲ୍ କରିବା,
ହଁ, କାହିଁକି ଅଧା ଅଧା କାହିଁକି ଆମେ ଛାଡ଼ି ଛାଡ଼ି ପିଲ୍ କରିବା?
କାହିଁକିନା ସବୁ ଯାକ ଆମେ ଯଦି ପିଲ୍ କରିଦେବା ତାହେଲେ ସେଗୁଡ଼ାକ ପୁରା ପୁରା ସ୍ମୁଥ୍ ହେଇଯିବ।
ସ୍ମୁଥ୍ ହେଇଯିବ ଏକଦମ। ଟିକେ ଚୋପାଟା ଟିକେ କଭର କରିକି ଅଧା ଅଧା ଜାଗାରେ ରହିଲେ ଟିକେ ଟାଣୁଆ ଅଂଶର ତାର ରହିବ ପୋଟଳର।
ହଁ, ଟିକେ ଟିକେ ହଁ ରହିବ।
ଆଚ୍ଛା, ଦହି ପୋଟଳ ଏଇ ରେସିପିଟା ମାନେ କାହିଁକି କରିବାକୁ ଆପଣ ଚିନ୍ତା କଲେ?
ଦେଖନ୍ତୁ, ଏଇଟା ତ ମୁଁ ଆକ୍ଚୁଆଲି ଶିଖିଛି ମୋ ଶାଶୁଙ୍କ ଠାରୁ, ଯେହେତୁ ସିଏ ଟିକେ ବହୁତ ପୁରୁଣା ଏଜ୍ ଲୋକ, ତେଣୁକରି ମୁଁ ତାଙ୍କଠୁ ଶିଖିଛି।
ହଁ, ଓକେ
କିନ୍ତୁ ମୁଁ ଟିକେ ରିନୋଭେସନ୍ କରିବା ପାଇଁ ଚାହୁଁଛି, ଯେହେତୁ ଦହିଟା ଏଥିରେ ମୁଁ ଆଡ଼୍ କରୁଛି।
ଓକେ। ମାନେ ଆଜିକାଲି ସମସ୍ତେ ଘରେ ହାଉସ୍ ୱାଇଫ୍ ମାନେ ବି ଚିନ୍ତାରେ ଅଛନ୍ତି କେମିତି ହେଲ୍ଦି ଖାଇବା ବନେଇବେ ତାକି ନିଜ ପାଇଁ, ନିଜ ଫ୍ୟାମିଲିର କାହାର ଦେହ ଖରାପ ନ ହଉ।
ହଁ, ଠିକ୍ ଅଛି, ଠିକ୍ କଥା।
ସେଥିପାଇଁ ଆପଣ ଯେମିତି ଦହିର ଗୋଟେ କଥା କହିଲେ କି ନିଜେ ଏଇ ଆଇଡ଼ିଆଟା ବନେଇଛନ୍ତି, ଦହି ପୋଟଳ ଗୋଟେ କମ୍ବିନେସନ୍ କରିବେ ତାକି ହେଲ୍ଥ ସମସ୍ତଙ୍କର ଭଲ ବି ରହିବ।
ହଁ, ଭଲ ରହିବ।
ଓକେ
ଡକ୍ଟରମାନେ ବି କନସଲ୍ଟ କରନ୍ତି ଯେ ଡେଲି ଦହିଟାକୁ ଡେଲି ଖାଇବା ପାଇଁ।
ଓକେ। ନର୍ମାଲି ପୋଟଳ ଯଦି ଆମେ ଘରେ 3-4 ଜଣ ଲୋକଙ୍କ ପାଇଁ କରୁଛେ, ପର ପର୍ସନ୍ ଯଦି 2 ଦୁଇଟା ପୋଟଳ ଖାଇପାରିବେ, ସେଇ ହିସାବରେ ଆମେ କରିବା।
ହଁ, ସେଇ ହିସାବରେ ଆମେ କରିପାରିବା
ନହେଲେ ଡିପେଣ୍ଡ କରେ, ଯଦି ଯାହାକୁ ବେଶୀ ପୋଟଳ ଭଲ ଲାଗେ ସେ ଅଧିକ ପୋଟଳ ବି କରିପାରିବ।
ପର୍ସନ୍ ହିସାବରେ। ହଁ, ସେଇଟା ବି ଠିକ୍। ପର୍ସନ୍ ହିସାବରେ ଆପଣ ଏଡ଼୍ କରିପାରିବେ ପୋଟଳକୁ, ତା ସେଇ ଅନୁସାରେ ଆପଣ ଇନଗ୍ରିଡ଼ିଏଣ୍ଟସ୍ ବି ଅଧିକ କମ୍ କରିପାରିବେ।
ଏକ୍ଜାକ୍ଟଲି। ଓକେ, ଏଇଟା ତ କଟା ହେଇଗଲା ପୋଟଳ।
ଏବେ ତ ଆମର କଟା ହେଇଗଲା। ଏଥିରେ ଆମେ ଟିକେ ଲୁଣ ପକାଇଦେବା, ଟିକେ ମ୍ୟାରିନେଟ୍ କରିଦେବା।
ଓକେ।
ଆମେ ଲୁଣ ଆମେ ଏଡ଼୍ କରିଦେଲେ, ଏଥିରେ ଆମେ ହଳଦୀ ବି ଟିକେ ଏଡ଼୍ କରିଦେବା।
ଓକେ
ଏଥିରେ ଆମେ ବାଉଲରେ ଚେଞ୍ଜ କରିଦେବା, ଯେହେତୁ ଆମକୁ ଗୋଳେଇବା ପାଇଁ ଠିକ୍ରେ ସୁବିଧା ହେବ।
ଓକେ। ଲୁଣ ହଳଦୀ ଅଲରେଡ଼ି ପକେଇ ଦେଇଛେ।
ଆମେ ଲୁଣ ପକାଇଦେଲେ ଆମେ ଆଇଦର ଆପଣ ହାତରେ ହଉ କିମ୍ବା କେଉଁଥିରେ ଡିଶ୍ ଅନ୍ୟ ସ୍ପୁନରେ ବି ଆପଣ ତାକୁ ଭଲସେ ମ୍ୟାରିନେଟ୍ କରିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା।
ସ୍ପୁନରେ ବି ହଉ ରଖିଦେବା। ଓକେ, ୱେଲ୍ ତାହେଲେ ପୋଟଳକୁ, ହଁ,
ଦେଖନ୍ତୁ, ମୁଁ ଏଥିରେ ମ୍ୟାରିନେଟ୍ କରିଦେଲି। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା ଏପରି।
ଓକେ, ତା ଭିତରେ ଆମେ କ'ଣ କରିପାରିବା?
ତା ଭିତରେ ଆମେ ଏଥିପାଇଁ ଆମକୁ ଦରକାର ମଗଜ ମଞ୍ଜି ଅଳ୍ପ କିଛି।
ପୋଟଳଟାକୁ ସାଇଡ଼ରେ ରଖିଦିଅନ୍ତୁ ଏଇଠି।
ଆମେ ଏଥିରେ ମଗଜ ମଞ୍ଜି ନେଇଛେ। ମଗଜ ମଞ୍ଜି ସହିତ ଆମେ ଅଦାକୁ କି ଖଣ୍ଡ କରି ପକାଇଦେବା, ଅଳ୍ପ ଅଦା।
ହଁ,
ଆଉ ଏଥିରେ ଆମେ କଞ୍ଚା ଲଙ୍କା ଏଡ଼୍ କରିପାରିବା।
ଓକେ
ଯଦି ଆପଣ କଞ୍ଚା ଲଙ୍କା, ଯେଉଁମାନେ ରାଗ ଖାଉଛନ୍ତି କି ଖାଉନାହାନ୍ତି, ସେମାନେ ହିସାବ କରିକି ଆପଣ ନେଇପାରିବେ କଞ୍ଚା ଲଙ୍କାକୁ।
ଓକେ।
ଯଦି ଆପଣ କଞ୍ଚା ଲଙ୍କା ନ ଖାଇବେ, ତେବେ ଆପଣ ଏଥିରେ ନାଲି ଲଙ୍କାଗୁଣ୍ଡ ବି ପକାଇ ପାରିବେ।
ଏମିତିରେ ମାର୍କେଟ ବି ଲଙ୍କା ମିଳୁଛି ଯୋଉଟାକି ବେଶୀ ରାଗ ନୁହଁ, ବଟ୍ ସ୍ମେଲଟା ଦିଏ କଞ୍ଚା ଲଙ୍କାର, ରାଇଟ୍?
ହଁ, କିନ୍ତୁ କିଛିଟା, ହଁ, କିଛିଟା ବି ରାଗ ଥାଏ, ଯେହେତୁ ସେଇଟା ଆପଣଙ୍କ ଇଚ୍ଛାରେ ନେଇ, ହଁ।
ହଁ, ଯେଉଁମାନେ ରାଗ ଖାଇବାକୁ ଇଚ୍ଛା କରିବେନି ସେମାନେ କଞ୍ଚା ଲଙ୍କା ସେଇଟା ଆଡ଼୍ କରିପାରିବେ, ନହେଲେ ଅଧିକ କଞ୍ଚା ଲଙ୍କା ଆଡ଼୍ କରିପାରିବେ ରାଗବାଲା। ଓକେ,
ଏଥିରେ ଆମେ ଆକୁ ଗ୍ରାଇଣ୍ଡ କରିଦେବା।
ଗ୍ରାଇଣ୍ଡ ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି। ଏତିକି
ବାସ୍ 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 ବାସ୍, ହଁ, ସେତିକି।
ହେଇଯାଇଥିବ ବୋଧେ ମ୍ୟାଡ଼ାମ୍, ଏତିକି ଗ୍ରାଇଣ୍ଡ।
ଦେଖିଦେବା ଟିକେ ହେଇଛି କି। ହଁ, ଆମର ତ ହେଇଯାଇଛି। ଠିକ୍ ଅଛି, ଆମର ହେଇଯାଇଛି।
ଓକେ, ୟା ପରେ କ'ଣ କରିବା ଆମେ?
ଏଥିରେ ଆମେ ପୋଟଳକୁ ଆମେ କଡ଼େଇରେ ଭାଜିବା।
ତାହେଲେ ଗ୍ୟାସ୍ ଏବେ ଅନ୍ କରିବା।
ଗ୍ୟାସ୍ ଅନ୍ କରିବା। ଏଥିରେ ଆମେ ତେଲ ଟିକେ ଦେଇଦେବା।
ଓକେ, ତେଲରେ ଆମେ ସବୁବେଳେ ୟୁଜ୍ କରୁଛେ gold winner refined cooking oil, ଯେଉଁଟାକି ଫ୍ୟାଟ୍ ଫ୍ରି। ସବୁବେଳେ ଏ ଅଏଲ୍ଟା ୟୁଜ୍ କଲେ ବି ଦେହ ପାଇଁ ଭଲ।
ବହୁତ ଭଲ। ଆପଣ ଆମେ ଏଥିରେ ଆମେ 5ରୁ 6 ଚାମଚ ତେଲ ପକାଇବା।
ଏତିକି ହେଇଯିବ, 5ରୁ 6 ଚାମଚ। ତାହେଲେ ତେଲ ବି ଟିକେ ଟିକେ ଗରମ ହେଇ ଆସିଲାଣି ମ୍ୟାଡ଼ାମ୍, ପୋଟଳକୁ ପକେଇଦେବା ଭାଜିବା ପାଇଁ।
ତାହେଲେ ଆମର ତେଲ ଗରମ ହେଇଯାଇଛି। ଏଥିରେ ଆମେ ପୋଟଳକୁ ପକାଇଦେବା।
ଓକେ, ପୋଟଳ ଛଡ଼ା ଆଉ କ'ଣ କ'ଣ ସବୁ ସ୍ପେଶାଲିଟି ଅଛି ଆପଣ ମାନେ କୋଉଥିରେ ରାନ୍ଧିବାରେ ଭାବନ୍ତି ଯେ ନାଇଁ ମୁଁ ଏଇଟା ବେଟର କରିପାରିବି?
ଦେଖନ୍ତୁ, ଆପଣ ଯେହେତୁ ଆପଣ କହିବା ଅନୁସାରେ ମୁଁ ନନଭେଜ୍ ବି ଭଲ ବନାଏ।
ଓକେ
ହଁ, କିନ୍ତୁ ବେଶୀଟା ଆମ ଘରେ ହୁଏନି ନନଭେଜ୍, ଯେହେତୁ ଆମ ଶାଶୁ ଶ୍ୱଶୁର ସେ ପୁରା ଭେଜିଟେରିଆନ୍, ଯେହେତୁ ସେ ବହୁତ 30 ବର୍ଷ ହେଲା ଛାଡ଼ି ସାରିଲେଣି।
ଓକେ।
ଫିର୍ ବି ଆମେ କେତେବେଳେ କେମିତି ସଣ୍ଡେ ହଉ, ଆଇଦର ସଣ୍ଡେରେ ମୋଷ୍ଟ ଅଫ୍ ଟାଇମ୍ ଆମର ହୁଏ ନନଭେଜ୍।
ଓକେ,
ସେଇ ହିସାବରେ ଆମେ କେବେ କେଉଁଟା ପାଳି କରି କରିଛୁ।
ଏବେ ୟାକୁ ତାହେଲେ କ'ଣ କରିବା ନା ଭାଜିବାକୁ ଛାଡ଼ିଦେବା।
ଏଥିରେ ଆମେ ଆକୁ, ହଁ, 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଭାଜିବାକୁ ଛାଡ଼ିଦେବା।
ଓକେ, ୱେଲ୍ ମ୍ୟାଡ଼ାମ୍, ପୋଟଳ ବୋଧେ ଭାଜି ହେଇଗଲାଣି ଟିକେ ଟିକେ।
ଏବେ ଆମେ ଆକୁ ଟିକେ ଓଲଟାଇ ଦେବା।
ହଁ, ଏବେ ଏଇ ତ ଭାଜି ହେଇ ଆସିଲାଣି, ୟାକୁ ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏଥିରେ ଭାଜି ହେଇଗଲାଣି, ଆମେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ।
ହଁ, ଓକେ, ପ୍ଲେଟ୍ ମୁଁ ଦଉଛି ଆପଣଙ୍କୁ, ବଡ଼ ପ୍ଲେଟ୍ଟେ ଦେବି।
ପୋଟଳ ଭାଜି ସାରିଛେ, ଏବେ ଆମେ ଆଉଥରେ ଏଥିରେ ଟିକେ ତେଲ ପକାଇ ଏଡ଼୍ କରିଦେବା।
ଓକେ, ତେଲ ଅଲରେଡ଼ି କିଛି ଅଛି, ଆଉ ଅଳ୍ପ ଟିକେ ଜଷ୍ଟ ପକେଇବା।
ଆଉ ଅଳ୍ପ ଟିକେ ହେଲେ କଲେ ହେଇଯିବ ଆମର। ଆମେ ଏଥିରେ ମସଲାକୁ ଏଡ଼୍ କରିଦେବା।
ଗୋଟା ଗରମ ମସଲା ଏଥିରେ ଆମେ ଆଡ଼୍ କଲେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନି।
ଗୋଟେ ଡାଲଚିନି ମସଲାକୁ ଆମେ ଭାଜିବା।
ଓକେ,
ସେଥିରେ ଆମେ ଆମର ଆଗରୁ ବାଟିକି ରଖିଥିବା ମଗଜ ମଞ୍ଜିକୁ ଆମେ ପକାଇଦେବା ଏଥିରେ।
ଯୋଉଟା ବାଟିଥିଲି। ଓକେ, ଏଥିରେ ମଗଜ ମଞ୍ଜି,
ମଗଜ ମଞ୍ଜି, ଅଦା,
ଅଦା, ଲଙ୍କା।
କଞ୍ଚା ଲଙ୍କା ଆମେ ଦେଇଛେ ଏଥିରେ।
ଓକେ, ଆପଣଙ୍କୁ କେତେ ରାଗ ଖାଇବାକୁ ଭଲ ଲାଗେ?
ନାଇଁ, ସେମିତି ତ ନାହିଁ। ଆମ ଘରେ ଆକ୍ଚୁଆଲି କହିବାକୁ ଗଲେ ମୋ ରାଗ ପ୍ରାୟତଃ ପସନ୍ଦ କରନ୍ତିନି।
ହଁ।
ଆମ ଶ୍ୱଶୁର ଯିଏକି ସିଏ ଖାଆନ୍ତି, କିନ୍ତୁ ଶାଶୁ ତ ଟୋଟାଲି ଆଭଏଡ଼ କରନ୍ତି।
ଓକେ
ଆଉ ସେଇ ହିସାବରେ ମୁଁ ବି ଟୋଟାଲ ଆଭଏଡ଼ କରେ ଟିକେ ଟିକେ।
ଓକେ, ଏଇ ମସଲାରେ ଆମେ ଆଉ କିଛି ପକେଇବା?
ମସଲାରେ ଆମେ ଏଥିରେ ଦହି ପକାଇବା।
ଓକେ,
ଆମେ ମସଲାଟା ଏଥିରେ ପକାଇଦେବା ଦହିଟା।
ଗୋଟେ ବଢ଼ିଆ ମସଲା ବନିଗଲା ଏବେ। ଏଇ ଯୋଉ ଚାରମଗଜ ମଞ୍ଜିଟା କ'ଣ ନିହାତି ଜରୁରୀ ଏଥିରେ ପକେଇବା?
ଯେହେତୁ ଏଇଟା ଗୋଟେ ସାଧା, ମାନେ ବିନା ପିଆଜ ରସୁଣର ଖାଦ୍ୟ, ତେଣୁକରି ଆମେ ଏଥିରେ ଯେହେତୁ ତରକାରୀ କିମ୍ବା ଯାହା ବି କରୁଛନ୍ତି ଟେଷ୍ଟ ଆସିବା ପାଇଁ ଆମେ ମଗଜ ମଞ୍ଜି କିମ୍ବା କାଜୁ ଏଥିରେ ଆମେ ବାଟିକି ପକାଇ ପାରିବା।
ଓକେ।
ତ ଆମର ଏଇଟା ଭାଜି ହେଇଯାଇଛି। ଆମେ ଏଥିରେ ଟିକେ ହଳଦୀ ପକାଇଦେବା ଗୋଟେ ଚାମଚ। ହଳଦୀ ପରେ ଆମେ ଏଥିରେ ଲଙ୍କା ପକାଇ ପାରିବା, ଅଳ୍ପ ଟିକେ ପକାଇବା, ହାଫ୍ ଚାମଚ ଖଣ୍ଡେ। ଆମେ ଏଥିରେ ଜିରା ଗୁଣ୍ଡ ବି ଦେଇପାରିବା ଗୋଟେ ଚାମଚ। ଏଥିରେ ଆମେ ଧନିଆ ଗୁଣ୍ଡ ଦେଇପାରିବା ଗୋଟେ ଚାମଚ।
ଗୋଟେ ଚାମଚ।
ପୁଣି ଥରେ ଆକୁ ଟିକେ ଭାଜିଦେବା।
ଭାଜିଦବା, ମାନେ ଅଲମୋଷ୍ଟ ମସଲାଟା ପୁରା ପ୍ରସ୍ତୁତ ହେଇଗଲାଣି।
ହଁ, ହେଇଗଲାଣି। ଆମେ ତାକୁ ସ୍ଲୋ ଫ୍ଲେମ୍ରେ ବସେଇବା, ନହେଲେ ଟିକେ ଲାଗିଯିବ। ଆମେ ଏଥିରେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେବା।
ଯେମିତିକି ଆପଣ କହିଲେ ପୁରା ପାଣି। ଓକେ।
ଆମେ ଏଥିରେ ଟିକେ ପାଣି ଦେଇଦେଲେ, ଯେହେତୁ ଆମର ଏଇ ଗ୍ରେଭି ହେବ ତ ବେଶୀ ପାଣି ଦେଲେ ଆମେ ଆକୁ ପୁରା ପାଣି ହେଇଯିବ।
ଓକେ, ତେଣୁକରି ହଁ,
ତେଣୁକରି ମସଲାଟା ଯେମିତି ଆମର ପୋଟଳରେ ଲାଗିବ ସେହିପରି ଆମେ ଆକୁ ପାଣି ଦେବା ସେଇ ହିସାବରେ।
ପାଣି ଦବା। ଓକେ,
ମୁଁ ପୋଟଳକୁ ଏବେ ଟିକେ ଚିରି ଦେଉଛି ମଝିରୁ, ପ୍ରଥମରୁ ଯାହାକି ମସଲାଟା ଭିତରେ ପଶିପାରିବ ଠିକ୍ସେ।
ମସଲାଟା ତାକି ତା ଭିତରେ ରହିଯିବ। ଓକେ,
ଭିତରେ ଟିକେ ଟିକେ ଚିରିଦେଲି,
ଯୋଉ ଜାଗାରେ ଚୋପା ଛଡ଼େଇଥିଲେ ସେଇ ଜାଗାରେ ଜାଗାରେ ଟିକେ ଟିକେ ଚିରି ଦେଇଛନ୍ତି ଆପଣ।
ଚିରି ଦେଇଛନ୍ତି। ଯାହା ଆପଣ ଦୁଇଟା କିମ୍ବା ତିନିଟା କରିପାରିବେ,
ହଁ, ତାକି ଚିରି ଦେଲା ପରେ ମସଲାଟା ତା ଭିତରେ ରହିବ ଆଉ ଟିକେ ଟେଷ୍ଟି ଲାଗିବ।
ମସଲା ଠିକ୍ସେ ଟେଷ୍ଟି ବି ଲାଗିବ। ଏଥିରେ ଆମେ ପକାଇଦେବା ପୋଟଳକୁ, ଆମେ ମସଲାରେ ପକାଇଦେବା।
ଓକେ, ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଯେମିତି ମୁଁ କହିଥିଲି ପୋଟଳ ମୋ ଫେଭରେଟ୍। ଏକ୍ଜାକ୍ଟଲି ମୁଁ ଆଗରୁ ଏଇଟା ଖାଇଛି, ମାନେ ଦହି ପୋଟଳ କେବେ ଖାଇନି, ବଟ୍ ପୋଟଳ ଏମିତି ଯୋଉଟା ଆମର କାଜୁ ପେଷ୍ଟରେ ବନେ ସେଇଟା ଖାଇଛି। ଏକ୍ଜାକ୍ଟଲି ଏମିତି ଦେଖାଯାଏ, ବଟ୍ କେବେ ଜାଣିନଥିଲି ପ୍ରୋସେସଟା କେମିତି ତାର, ମାନେ ବନା କେମିତି ଯାଏ, ଏତେ ସୁନ୍ଦର ଦେଖାଯାଏ।
ଆମେ ଏଥିରେ ଟିକେ ଚିନି ଦେଇଦେବା।
ଓକେ।
ଯେହେତୁ ଏଥିରେ ଦହି ପୂର୍ବରୁ ପଡ଼ିଛି ତ ଆମକୁ ଟିକେ ଖଟା ଟିକେ ମିଠା ବି ଲାଗିପାରିବ, ଯାହାକି ବହୁତ ଟେଷ୍ଟ ବହୁତ ଆସିବ, ଭଲ ଆସିବ। ଆପଣ, ମୁଁ ଯେହେତୁ ଗୋଟା ଚିନି ନେଉଛି, ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡ ବି କରିପାରିବେ, ପାଉଡ଼ର ସୁଗର ବି ନେଇପାରିବେ ଆପଣ।
ଓକେ। ଓକେ,
ଗୋଟେ ଚାମଚ ମୁଁ ନେଲି।
ହଁ,
ଆମେ ଏଥିରେ ଆଉ ଟିକେ ଲୁଣ ବି ଦେଇଦେବା, ଏହାକୁ ଟିକେ ଘୋଡ଼େଇ ଦେବା।
ଦେନ୍ ତାକୁ ଗୋଳେଇ ଦେବା। ରେଡ଼ି ହେଇଗଲା ଆମର ଦହି ପୋଟଳ।
ଏଥିରେ ଆମେ ଟିକେ ଦେଶୀ ଘିଅ ପକାଇଦେବା, ଯାହାକି ଯାହାଦ୍ୱାରା କି ଦେଶୀ ଘିଅଟା ଆମର ବହୁତ ବଢ଼ିଆ ସ୍ମେଲ୍ ଆସେ ଆଉ ଆପଣଙ୍କୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ହଁ, ଓକେ।
ଗୋଟେ ଚାମଚ ଆପଣ ପକାଇଦେଲେ ଦହିରେ, ଦହି ପୋଟଳରେ,
ୱାଓ, ଗୋଟେ ବଢ଼ିଆ କମ୍ବିନେସନ୍, ଦହି ପୋଟଳ ଦେଶୀ ଘିଅ।
ଯାହାକି ପୁରା ସାତ୍ୱିକ ଆହାର, ଯାହାକି ଆପଣ ଏବେ କହିଲେ।
ଏକ୍ଜାକ୍ଟ। ଆକୁ ଆମେ ରୁଟି ସାଙ୍ଗରେ ବି ଖାଇପାରିବା, ଆମେ ଭାତ ସାଙ୍ଗରେ ବି ଖାଇପାରିବା।
ହଁ, ଆମେ ରୁଟି ସାଙ୍ଗରେ ଖାଇପାରିବା, ଯାହା ବି
ନର୍ମାଲି ଖେଚୁଡ଼ି ଅରୁଆ ଭାତ ସାଙ୍ଗରେ ବି ଏଗୁଡ଼ା ଖାଇଲେ ଟିକେ ଟେଷ୍ଟି ଲାଗେ।
ଆପଣ ଆକୁ ଯେଉଁଥିରେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆମର ରେଡ଼ି ହେଇଗଲା ଦହି ପୋଟଳ। ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ।
ୱାଓ, ଚାନ୍ଦିନୀ ମ୍ୟାଡ଼ାମ ବନେଇଛନ୍ତି ଦହି ପୋଟଳ, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ମୋର ତ ଫେଭରେଟ୍, ମାନେ ଡେଫିନେଟଲି ମୁଁ ଆଜି ମନ ଭରିକି ସବୁ ଖାଇବି। କିନ୍ତୁ ତା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଦହି ପୋଟଳର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ପୋଟଳର ଚୋପା ଛଡ଼ାଇ ତାକୁ ହଳଦୀ ଆଉ ଲୁଣ ଗୋଳେଇ ରଖନ୍ତୁ। କଡ଼େଇରେ 3ରୁ 4 ଚାମଚ ତେଲ ଗରମ କରି ପୋଟଳକୁ ଭାଜି ରଖନ୍ତୁ। ଗ୍ରାଇଣ୍ଡରରେ ମଗଜ ମଞ୍ଜି, କଞ୍ଚା ଲଙ୍କା, ଅଦା ପକାଇ ଚିକଣ ବାଟି ରଖନ୍ତୁ। ଏଥର କଡ଼େଇରେ ତେଲ ପକାଇ ଗୋଟା ଗରମ ମସଲା ସହ ବଟା ମଗଜ ଦେଇ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ମିଶାଇ କଷନ୍ତୁ।
ଶେଷରେ ଭଜା ପୋଟଳ ପକାଇ ତରକାରୀ ହେଲା ଯାଏ କଷନ୍ତୁ। କଷାରେ ଗୋଟେ ଚାମଚ ଚିନି ପକାଇବା ସହିତ ଗୋଟେ ଚାମଚ ଦେଶୀ ଘିଅ ପକାଇ ପରସନ୍ତୁ। ୱେଲ୍ ମ୍ୟାଡ଼ାମ୍, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। କେବଳ ଏତିକି ନୁହେଁ, ବାକି ଗୁଡ଼ା ବି ମୋର ଟାର୍ଗେଟରେ ଅଛନ୍ତି, ବଟ୍ ସେଥିପାଇଁ ଟିକେ ଟାଇମ୍ ଦରକାର, ତାକୁ ଆରାମସେ ବସିକି ଆମେ ଖାଇପାରିବା।
ନିଶ୍ଚୟ।
ୱେଲ୍, ଆମ ସହ ଅଛନ୍ତି ଚାନ୍ଦିନୀ ମ୍ୟାଡ଼ାମ୍, ଯିଏକି ବନେଇ ତ ଦେଇ ସାରିଛନ୍ତି ଦହି ପୋଟଳ। ଗରମ ବହୁତ ହେଇଥିଲା, ସେଥିପାଇଁ ଥଣ୍ଡା ହେଲା ଯାଏ ମୁଁ ୱେଟ୍ କରିଥିଲି। ଏବେ ଫାଇନାଲି ଥଣ୍ଡା ହେଇଯାଇଛି ବ୍ରେକ୍ ମଝିରେ, ଆଉ ୱେଟ୍ କରିହେବନି, ଯେହେତୁ ପୋଟଳ ମୋର ଅଲ୍ ଟାଇମ୍ ଫେଭରେଟ୍ ଭେଜିଟେବଲ୍ ମାନଙ୍କ ଭିତରୁ। ସୋ ଏବେ ମୁଁ ନିଶ୍ଚୟ ତାକୁ ଟେଷ୍ଟ କରିବି। ମ୍ୟାଡ଼ାମ୍, ଅସମ୍ ଟେଷ୍ଟ।
Thank you.
ମାନେ ବିନା ପିଆଜ ରସୁଣ ଖାଇବା ମୁଁ ଖାଇପାରେ ନାହିଁ। ପ୍ରଥମ ଥର ପାଇଁ ମୁଁ ଟେଷ୍ଟ କଲି, ଯେଉଁଟାକି ଦହି ପୋଟଳ ଏତେ ସୁନ୍ଦର ଟେଷ୍ଟ ହେଇଛି, ମାନେ ୟା ଆଗରେ ଗୁଡ଼ାଏ ନନଭେଜ୍ ବି ଫିକା ପଡ଼ିଯିବ। Thank you so much madam, ଏତେ ବଢ଼ିଆ ଆଇଟମ୍, ଏତେ ବଢ଼ିଆ ରେସିପିଟା ସମସ୍ତଙ୍କ ସହିତ ସେୟାର କରିବା ପାଇଁ।
ଆରେ ବାପରେ, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ।
ଆଜ୍ଞା, ଶାଶୁଘରେ କେବେ ଏଇ ରେସିପିଟା କରିକିରି ଆପ୍ରିସିଏସନ୍ ପାଇଛନ୍ତି?
ହଁ, ବହୁତ କରିଛି। ଯେହେତୁ ମୋ ଶ୍ୱଶୁର ଜଣେ ଖାଇବା ମାନେ ବହୁତ ଫୁଡ଼ି ଫେଭରେଟ୍, ଖାଇବା ତାଙ୍କୁ ବହୁତ ପସନ୍ଦ। ତ ସିଏ ଆପଣ ତାଙ୍କୁ ଯେତିକି ନୂଆ ନୂଆ ଆଇଟମ୍ କରିକି ଦେଇପାରିବେ, ସେ ବହୁତ ଖୁସି ହେବେ ଖାଇବା ପାଇଁ।
ସେ ସେତେ ଖୁସି ହେବେ। ବଟ୍ ବୋହୂ ହେଲା ପରେ ଆପଣ ପାଇଲେ କ'ଣ, ହରେଇଲେ କ'ଣ?
ଦେଖନ୍ତୁ, ମୁଁ ତ ହେଉଛି ଗୋଟେ ବ୍ରହ୍ମପୁରର ଝିଅ, ଆଉ ଶାଶୁଘର ଯେହେତୁ ଆମର ଏଠି ଭୁବନେଶ୍ୱର। ଏମିତି ବହୁତ କିଛି ଅଛି ଯେଉଁଟାକି ଆମେ ଝିଅ ଥିଲାବେଳେ ପାଇଛୁ ଆଉ ବୋହୂ ହେଲା ପରେ ହରେଇଛୁ କିଛିଟା। ସେ ଯେହେତୁ କହିଲା, ଯେହେତୁ କହିବି କି ମୁଁ ଯେମିତି ମାଆଙ୍କର ସ୍ନେହ ଆଉ ଭାଇ, ସେଇ ଭାଇ ଭଉଣୀମାନଙ୍କର ସେଇ ଅଳି ଅର୍ଦ୍ଦଳି, ଝଗଡ଼ା ଲାଗିବା ଛୋଟ ଛୋଟ କଥାରେ, ଏମିତି ବହୁତ କିଛି ଶାଶୁଘରେ। ତ ଶାଶୁଘରେ ଯେହେତୁ ମୋ ଶାଶୁଘର ସବୁ ସପୋର୍ଟ କରୁଛନ୍ତି, କିନ୍ତୁ ଫିର୍ ବି ମା ଘର ଆଉ ଶାଶୁଘର ଭିତରେ ବହୁତ ଡିଫରେନ୍ସ। କେତେ ଫ୍ରିଡ଼ମ୍ ଥିଲେ ବି ଶାଶୁଘରଟା ସବୁବେଳେ ଶାଶୁଘର ହିଁ।
ଆପଣଙ୍କ ହିସାବରେ ଆପଣଙ୍କ ମାନସିକତାକୁ ସବୁଠୁ ଅଧିକ କିଏ ବୁଝିପାରନ୍ତି?
ଜେନେରାଲି କହିବାକୁ ଗଲେ ତ ମୋ ମା ବୁଝନ୍ତି, କାହିଁକି ନା କିଏ ମାଆର ରୋଲ୍ ନେଇପାରିବ ନାହିଁ। ସିଏ ନିଜର ଛୁଆର ସବୁ କିଛି, ମାନେ ସିଏ ଯାହା ବି ମନ ଭିତରେ ଭାବେ, କେମିତି ମାଆକୁ ଜଣା ପଡ଼ିଯାଏ ସେଇଟା ଆମେ ବି ଜାଣିପାରୁନୁ। ତ ମୋ ହିସାବରେ ସିଏ ମା ହିଁ କରନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଆଉ କାହାଠୁ ପାଇପାରିନି, ତ ମୁଁ ମୋର ସବୁ ଇନ୍ସପିରେସନ୍ ମୁଁ ମାଆକୁ ଦେବାକୁ ଚାହେଁ।
ଏନିୱେଜ, ଲାଷ୍ଟକୁ ଆମର ସବୁବେଳେ ଗୋଟେ ସେଗମେଣ୍ଟ ଥାଏ, ରାପିଡ୍ ଫାୟାର ରାଉଣ୍ଡ। ଏଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିବି, ଆପଣ ଆନ୍ସର କରିବେ। ପରଫେକ୍ସନ୍ ଆପଣ ଆପଣଙ୍କ ଭିତରେ ଖୋଜନ୍ତି ନା ଅନ୍ୟମାନଙ୍କ ଭିତରେ ଖୋଜନ୍ତି?
ଜେନେରାଲି କହିବାକୁ ଗଲେ ତ ନୋ ୱାନ୍ is perfect.
Yes.
ସମସ୍ତଙ୍କ ପାଖରେ କିଛି ନା କିଛି କମି ଅଛି। ଯଦି ମୁଁ ଦେଖେ ଏମିତି ଗୋଟେ ସିଚୁଏସନ୍ ଆସେ କି ଯେଉଁଥିରେ ମୁଁ ଭାବେ ସେ ମୁଁ ପରଫେକ୍ଟ, ତ ଭାବେ ସେଇଟା ମେ ବି ସେଇଟା ଅନ୍ୟମାନଙ୍କ ପାଇଁ ପରଫେକ୍ଟ ହେଇନପାରେ, କିମ୍ବା ଅନ୍ୟମାନଙ୍କ ପାଇଁ ପରଫେକ୍ଟ ହେଇନଥିବ, ହେଇଥିବ କିନ୍ତୁ ମୋ ପାଇଁ ହେଇନଥିବ, ଏମିତି ଅଛି।
ଆପଣ ଗୀତ ଗାଆନ୍ତି?
ହଁ, ଗୀତ ଗାଇବାକୁ ତ ଭଲ ପାଏ,
ବାଥରୁମ୍ ସିଙ୍ଗର ନା ଗୀତ ଏମିତି ନର୍ମାଲ ଗାଇବାକୁ ଭଲ ପାଆନ୍ତି?
ନର୍ମାଲ ଗାଇବାକୁ ଭଲ ପାଏ।
ତାହେଲେ ଆଉ ଡେରି କ'ଣ ପାଇଁ ମ୍ୟାଡାମ, ଗୋଟେ ଦି ଲାଇନ୍ ଗୀତ ଆମ ପାଇଁ ହେଇଯାଉ ପ୍ଲିଜ୍।
हम हैं इस पल यहाँ, जाने हो कल कहाँ, हम मिले ना मिले, हम रहे ना रहे, रहेगी सदा यहाँ प्यार की ये दास्तां, सुनेंगे सदा जिसे ये ज़मीं आसमां।
Thank you so much madam, ଆପଣ ଏଇଠି ଆସିଥିବାରୁ। ଆପଣଙ୍କୁ ଦେଖିକିନା ମୋତେ ବି ଗୋଟେ ଲାଇନ୍ ଗୀତ ଗାଇବାକୁ ଇଚ୍ଛା ହେଉଛି। କ'ଣ କହିଲେ?
ନିଶ୍ଚୟ ଭାବରେ ଆପଣ ମୁଁ ଶୁଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି।
ମୁଁ ତ ଗାଇପାରିନି, ବାସ୍ ଗୋଟିଏ ଲାଇନ୍ ଖାଲି କହୁଛି। କୋଉ ଗୀତଟା କହିଲେ? ଚାନ୍ଦିନୀ ଓ ମେରି ଚାନ୍ଦିନୀ। Anyways, thank you so much. ଏତେ ବଢ଼ିଆ ନାଁ ଆପଣଙ୍କର, ଯେମିତି ଭଲ ନାଁ ସେମିତି ଭଲ ଡିଶ୍ଟା ଆଜି ଆପଣ ସେୟାର କଲେ, ଆଉ ଚାଖିବାର ଆପଣଙ୍କ ହାତରନ୍ଧା ସୁଯୋଗ ମୋତେ ମିଳିଲା। ସେଇଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆପଣ ମଧ୍ୟ ଏଇ ଚ୍ୟାନେଲକୁ ଆମକୁ ଡାକିଥିବାରୁ ମୁଁ ମଧ୍ୟ ବହୁତ ଖୁସି ଅଛି।
ୱେଲ୍, ଚାନ୍ଦିନୀ ମ୍ୟାଡ଼ାମ୍ ଆସିଥିଲେ ଆପଣମାନଙ୍କ ନିକଟରେ ଗୋଟେ ସାତ୍ୱିକ ବ୍ୟଞ୍ଜନର ରେସିପି ସେୟାର କଲେ। ଏମିତି ବିଭିନ୍ନ ପ୍ରକାରର ଭେଜ୍ ହଉ କିମ୍ବା ନନ୍ଭେଜ୍ ହଉ ରେସିପି ସମ୍ପର୍କରେ ଜାଣିବାକୁ ହେଲେ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଦିନ 2ଟା ବେଳେ ଏଇଠି ଆମ ରୋଷେଇ ଘର। ପୁଣି ଆସିବି ଆଗାମୀ ଅଧ୍ୟାୟରେ କିଛି ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।
ନମସ୍କାର।
ଯଦି ଆପଣ ବି କିଛି ନୂଆ ରେସିପି କରିପାରନ୍ତି, ତେବେ ଫଟାଫଟ ଆପଣଙ୍କ ବାୟୋଡାଟା ଓ ପୋଷ୍ଟକାର୍ଡ ସାଇଜ୍ ଫଟୋ ପଠାନ୍ତୁ। ହଁ, କେଉଁ ରେସିପି ବନାଇବାକୁ ଚାହୁଁଛନ୍ତି, ତାର ପ୍ରସ୍ତୁତି ପ୍ରଣାଳୀ ଓ ଆବଶ୍ୟକ ସାମଗ୍ରୀ ଗୁଡ଼ିକର ନାମ ଲେଖିବାକୁ ଆଦୌ ଭୁଲିବେନି। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା Akshay Parija Production, N270, IRC Village, Nayapalli, Bhubaneswar. Email office@akshayparija.com. Phone number 06742554514. Mobile number 8249581558.